ଲକଡାଉନ ସମୟରେ ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ନ୍ୟାୟ ପାଇଁ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଓକିଲଙ୍କ ଜରିଆରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ମାମଲା ଦାୟର ହେବାର 8 ଦିନ ପରେ ବି ଏଯାଏଁ କେହି ଗିରଫ ହୋଇନାହାନ୍ତି। ମାମଲାକୁ ଚାପି ଦେବାକୁ ଚେଷ୍ଟା ହେଉଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଘଟଣାରେ କାହାକୁ ଗିରଫ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେ ଏବଂ ଅଭିଯୁକ୍ତକୁ ଧରିବାରେ କମିଶନରେଟ୍ ପୋଲିସ ବିଫଳ ହୋଇଛି। ଘଟଣାକୁ ଜାଣିଶୁଣି ଚାପି ଦେବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ। ପୀଡ଼ିତାଙ୍କ ମା ଏକ ଗଣମାଧ୍ୟମରେ ଚାକିରି କରୁଥିଲେ। ଉକ୍ତ ଗଣମାଧ୍ୟମର ଏମ୍ଡି ଘଟଣା ସମ୍ପର୍କରେ ଅବଗତ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ପୀଡ଼ିତାଙ୍କ ଓକିଲ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଯୋଉ ଲକଡାଉନ ପିରିୟଡରେ ଯୋଉ ରାଜଧାନୀ ଭୁବନେଶ୍ୱରରେ ନାବାଳିକାକୁ ଯୋଉ ଦୁଷ୍କର୍ମ ଘଟଣା ହେଇଥିଲା, ପାଖାପାଖି ବର୍ତ୍ତମାନ 8 ଦିନ ବିତିଗଲାଣି। ଥାନାରେ ମାମଲା ଦାୟର ହେବା, ଅଭିଯୋଗ ହେବାର 8 ଦିନ ବିତିଗଲାଣି, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଧରାଯାଇନାହିଁ। ତେଣୁ ଏହାକୁ ନଜରରେ ରଖି ଯୋଉ ପୀଡ଼ିତାଙ୍କ ଯୋଉ ଓକିଲ ଅଛନ୍ତି ଯେ ଭାଗ୍ୟବତୀ ରାଉତରାୟ, ସିଏ ଆଜି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଫେରା ଦେଇଛନ୍ତି ଏବଂ ଦାବି କରିଛନ୍ତି ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ 8 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତମାନେ ବର୍ତ୍ତମାନ ଅନାଶୟରେ ବାହାରେ ଘୁରି ବୁଲୁଛନ୍ତି। ଯାହା ସୂଚନା ରହିଛି ଯେ କମିଶନ ପୁଲିସର ଯୋଉ 4 ଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର 2 କର୍ମଚାରୀ, 2 ସିକ୍ୟୁରିଟି ଗାର୍ଡ ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ ଯେ ଏଇ ଘଟଣାରେ ଯୋଉ ନାବାଳିକା ଦୁଷ୍କର୍ମ ଘଟଣାରେ ଜଣେ ସୁବେଦାର, ଜଣେ ପୋଲିସ ଅଧିକାରୀ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କର 2 ସହଯୋଗୀ ଅଛି। କମିଶନ ପୋଲିସ ତାଙ୍କ ପାଖକୁ କିଭଳି ପହଞ୍ଚି ପାରୁନି? ସେମାନେ କିଏ, କାହିଁକି ଏଭଳି କାଣ୍ଡ ନିଭାଇଲେ? ଏବଂ ଘଟଣା 2 ମାସ ତଳରେ ଘଟି ସାରିଲାଣି, ପୀଡ଼ିତାଙ୍କର ବୟାନ ରେକର୍ଡ ହେଇସାରିଲାଣି ଏବଂ ପୁରା ଘଟଣାକ୍ରମ ଯେତେବେଳେ ଜଣା ପଡି ସାରିଲାଣି, ସେଇ ସମୟରେ କମିଶନ ପୁଲିସର କାହିଁକି ନିଷ୍କ୍ରିୟତା ପ୍ରକାଶ ପାଉଛି? ଏହାକୁ ନଜର ରଖି ସେ ଆୟୋଗ ନିକଟରେ ଆଜି ଫେରା ଦେଇଛନ୍ତି ଏବଂ ସେ ଯାହା ଅଭିଯୋଗ ରଖିଛନ୍ତି ଗଣମାଧ୍ୟମରେ ସାମ୍ନାରେ, ଯୋଉ ଅଭିଯୋଗ ରଖିଛନ୍ତି ଯେ ପୋଲିସ ଏହାକୁ ଜାଣି ଶୁଣି କେଉଁଠି ନା କେଉଁଠି ଚାପି ଦେବାକୁ ଚେଷ୍ଟା କରୁଛି, କାରଣ ଯୋଉ ନାବାଳିକା ଦୁଷ୍କର୍ମ ଘଟଣାରେ ପୋଲିସର ସମ୍ପୃକ୍ତି ସାମ୍ନାକୁ ଆସିଛି, ତେଣୁ କୋଉଠି ନା କୋଉଠି ପୋଲିସ ଏ ଯୋଉ ତଦନ୍ତ ପ୍ରକ୍ରିୟାକୁ କୋଉଠି ନା କୋଉଠି ଜାଣି ଶୁଣି ଢିଲା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।